ବିଶ୍ୱ ବିଜୟୀ ରେଡ୍ ଲାୟନ୍ସ ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବେଲଜିୟମ ହକି ଟିମ୍ ସ୍ୱଦେଶ ଫେରିବା ପରେ ସେଲିବ୍ରେସନରେ ମାତିଛନ୍ତି ଦେଶବାସୀ। ରୟାଲ ପ୍ୟାଲେସ୍ରେ ବିଶ୍ୱ ବିଜେତା ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ବେଲଜିୟମ ରାଜା ଏବଂ ରାଣୀ। ଖ୍ରୀଷ୍ଟମାସ ସେଲିବ୍ରେସନ ଭିତରେ ହକି ବିଶ୍ୱକପ୍ ଚାମ୍ପିୟନ ଦେଶବାସୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ବ୍ରସେଲ୍ସରେ ଏବେ ଡବଲ ସେଲିବ୍ରେସନ।
ଚାମ୍ପିୟନ ଟିମ୍କୁ ଗ୍ରାଣ୍ଡ welcome. ଘର ବାହୁଡ଼ିଛି ହକିର ବିଶ୍ୱ ବିଜୟୀ ଟିମ୍ ବେଲଜିୟମ। ନିଜ ମାଟିରେ ପହଞ୍ଚିବା ପରେ ଏହି ଦୃଶ୍ୟ ଆରମ୍ଭ ହୋଇଯାଇଥିଲା ବିରାଟ ସେଲିବ୍ରେସନ। ରାଜଧାନୀ ବ୍ରସେଲ୍ସରେ ହକି ହିରୋଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରୟାଲ ପ୍ୟାଲେସ୍ରେ ବିଶ୍ୱ ବିଜୟୀ ଦଳକୁ ସ୍ୱାଗତ କରିଥିଲେ ଦେଶର ରାଣୀ ମାଥିଲଦେ ଓ ରାଜା ଫିଲିପ୍। ଖେଳାଳିଙ୍କ ସହିତ ଫଟୋ ବି ଉଠାଇଥିଲେ ରାଜା ରାଣୀ। ପ୍ରଥମ ଥର ହକି ବିଶ୍ୱକପ୍ ଫାଇନାଲ ଖେଳି ଟ୍ରଫି ହାତାଇଛି ରେଡ୍ ଲାୟନ୍ସ ଟିମ୍। ଦେଶବାସୀଙ୍କ ଖୁସି କହିଲେ ନ ସରେ। ସମସ୍ତେ ଅନାଇ ବସିଥିଲେ ସେଇ ମୁହୂର୍ତ୍ତକୁ, କେତେବେଳେ ଆସିବେ ଖେଳାଳି। ବିଶ୍ୱବିଜୟୀ ଟିମ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥିଲେ ବେଲଜିୟମ ବାସିନ୍ଦା। ଗ୍ରାଣ୍ଡ ପ୍ୟାଲେସ୍ ତଳେ ହଜାର ହଜାର ଲୋକ ବିଶ୍ୱବିଜୟୀ ଟିମ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ପ୍ୟାଲେସ୍ ଉପରୁ ଦେଶବାସୀଙ୍କୁ ଟ୍ରଫି ଦେଖାଇଥିଲେ ବେଲଜିୟମ ଖେଳାଳି। ନାଚ ଗୀତରେ ଉଛୁଳୁଥିଲା ପୁରା ପରିବେଶ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ ଜିତି ଇତିହାସ ରଚିଛି ରେଡ୍ ଲାୟନ୍ସ ଟିମ୍। ଫାଇନାଲରେ ନେଦରଲ୍ୟାଣ୍ଡସକୁ ହରାଇଥିଲା। Bureau report, Kalinga TV.